ଆଜି ହେଉଛି ଏକବାର ସ୍ପେଶାଲ। ତ ସ୍ପେଶାଲ ରୋଷେଇ କ'ଣ କ'ଣ ନେଇକି ଆସିଛି ଆପଣ ଦେଖନ୍ତୁ। ତ ଆଜି ହେଉଛି ମାଆଙ୍କ ହାତ ତିଆରି କୋଳି ତରକାରୀ ଆଣିଛି, କୋଳି ବଡ଼ି ନାଡ଼ି ତରକାରୀ। ତ ଏଇଟା ହେଉଛି ତ ଜାଗର ଆଉ ଏକବାରର ସ୍ପେଶାଲ ଖାଇବା। ତା ସହିତ ଆମର ଆଜି ଯେହେତୁ ପାଣି ଛଡ଼ା ହେବ, ଭୋଗ ଲାଗିବ, ତ ସେଥିପାଇଁ ତରକାରୀ ଆଜି ବିନା ପିଆଜ ରସୁଣରେ ସାଧାରେ ହୁଏ, ଆଉ ସେଟା ବି ସାଧାରେ ବି ହେବ। ସେଥିପାଇଁ ମାଆଙ୍କୁ କହିଛି ଆଜି ମା କରିବେ। ସେଥିପାଇଁ ମୁଁ ହେଉଛି ସବୁ ସିଝା ସିଝିକି ରେଡ଼ି କରି ମା ଆସିଲେ ବଡ଼ି ଭାଜିଦେଲେ। ପ୍ରଥମେ ବଡ଼ି ଭାଜି ସାରିଲା ପରେ ରିଫାଇନ୍ ତେଲରେ ହେଉଛି କ'ଣ କଲେ ନା ଶୁଖିଲା ଲଙ୍କା 2ଟା ପକାଇଦେଲେ, ତାପରେ ଜିରା ପକାଇଦେଲେ। ଜିରା ଯେହେତୁ ସେସବୁ ପୁରୁଣା ଜିରା ପଡ଼ିବନି, କାହିଁକିନା ରସୁଣ ହାତ ହେଇଥିବ, ତ ସେଥିପାଇଁ ନୂଆ ପାଉଚ୍ ବାଲା ଆଣିକି ପକାଇଲେ। ତାପରେ ଏଠାରେ ବିଲାତି କଷିଦେଲେ ଟିକେ ଲଙ୍କା ପାଉଡ଼ର ପକାଇ ଦେଇକିରି, ତାପରେ ଧନିଆ ପାଉଡ଼ର ପକାଇଦେଲେ। ତାପରେ କଷି ହେଇଗଲା ପରେ ବିଲାତି ଭଲ ଭାବରେ ତରକାରୀ ଢାଳିଦେଲେ। ତରକାରୀ ଫୁଟି ଆସିଲା ପରେ ଜିରା ପାଉଡ଼ର ତା ସହିତ ଧନିଆ ପତ୍ର ପକାଇଦେଲେ। ତ ଆମର ଏକବାର ତରକାରୀ ରେଡ଼ି ହେଇଗଲା। ଆମର ଯେହେତୁ ମା ଘିଅ ଖାଆନ୍ତିନି, ସେଥିପାଇଁ ଘିଅରେ ଏଠାରେ ଫୁଟା ହେଲାନି, ରିଫାଇନରେ ଫୁଟାଇଛି। ଆପଣ ଏଠାରେ ଘିଅରେ ବି ଫୁଟେଇ ପାରିବେ। ଆଉ ଭଲ ଲାଗିଥିଲେ ଲାଇକ୍।